ସର୍ବପ୍ରଥମେ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେଉଛି, କାରଣ ସେ ଏତେ ବଡ଼ ଷ୍ଟେଡ଼ିୟମର ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଏହାକୁ ଆନୁଷ୍ଠାନିକ ଭାବେ ତାକୁ ଆଜି ଓପନିଂ କରୁଛନ୍ତି। ତାପରେ ଆମର ସ୍ବର୍ଗତ ନବ କିଶୋର ଦାସ, ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତାଙ୍କର ଏଇଟା ପ୍ରଥମେ ସ୍ୱପ୍ନ ଥିଲା ଯେ ଗୋଟେ ବଡ଼ ଷ୍ଟେଡ଼ିୟମ ହେବ ବୋଲିକିରି। ସେ ଏ ଷ୍ଟେଡ଼ିୟମକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଟା ମଧ୍ୟ ଆଜି ପରିପୂରଣ ହେଉଛି ଏବଂ ତାଙ୍କ ଦ୍ୱାରା ଏବଂ ତାପରେ ପରେ ଆମର ସରକାର ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ହୋଇପାରିଛି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଏଇଠି ଟର୍ଫ ୱିକେଟ୍ ତିଆରି ହେଲା, ଯାହାଦ୍ୱାରା ଆମର ପିଲାମାନଙ୍କର ଯେଉଁ କମି ଥିଲା, ସେଇ ପିଲାମାନେ, ଆମ ପିଲାମାନଙ୍କର କମି ଥିବା ସତ୍ତ୍ୱେ ମଧ୍ୟ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ପ୍ରତ୍ୟେକ ବର୍ଷ ସବୁ କ୍ଷେତ୍ରରେ ଅଣ୍ଡର 16, ଅଣ୍ଡର 19, ଅଣ୍ଡର 23 ଏବଂ ସିନିୟର ରଣଜୀ ଟ୍ରଫିରେ ସମସ୍ତେ ପ୍ଲେୟାରମାନେ ପ୍ରତିଦାବନ କରୁଥିଲେ ଏବଂ ଖେଳୁଥିଲେ। କିନ୍ତୁ ଏବେ ଆହୁରି ଖେଳିବେ ବୋଲିକିରି ମୋର ଆଶା ଅଛି ଏବଂ ଆହୁରି ଆଗକୁ ଆଗକୁ ଯିବେ ବୋଲିକିରି ମୋର ଆଶା ଅଛି।
ନାଇଁ, ଆଜି ତ ଏଇଟା ଆମର ଗୋଟେ ସ୍ୱପ୍ନ ଥିଲା ଗୋଟେ ଏମିତି ଷ୍ଟାଡିୟମ୍ ହେବାଟା। ଏଇଟା ଯେ ବାରବାଟୀ ପରେ ଏଇଟା ସେକେଣ୍ଡ ଓଡ଼ିଶାରେ ଯେନ୍ ଷ୍ଟାଡିୟମ୍ ହେବା, କ୍ରିକେଟ୍ ଷ୍ଟାଡିୟମ୍, ଯେ ବାରବାଟୀ ପରେ ଏତେ ଭଲ ସୁନ୍ଦର ଷ୍ଟାଡିୟମ୍ ହେଇଛେ। ଏ ଆମର କ୍ରିକେଟ୍ ବାଲା, ଆମର ଆସୋସିଏସନ୍ ବାଲାର ବହୁତ ପୁରୁଣା ସ୍ୱପ୍ନ ଗୋଟେ ଥିଲା ଯେ ଆଜି ପୂର୍ଣ୍ଣ ହେଇଛି। ଆର୍ ଏଇଠି ବହୁତ ଶୀଘ୍ର ଆର ବର୍ଷ ଯେ ନେକ୍ସଟ ସିଜନ୍ରେ ରଣଜୀ ଟ୍ରଫି ମ୍ୟାଚ୍ ବି ହେବାଟା ସମ୍ଭାବନା ଅଛି।